କର୍ମକ୍ଷେତ୍ରରେ ଲାଗି ରହିଥିବା ବାଧା ଦୂର ହେବ। ବ୍ୟବସାୟରେ ଅଧିକ ଲାଭ ପାଇପାରନ୍ତି। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲାଗି ରହିଥିବା ଦୁଃଖ କଷ୍ଟ ଦୂର ହେବ। ସମାଜସେବାରେ ମନ ବଳାଇବେ। ଅଟକି ରହିଥିବା କାମଟି ସମ୍ପୂର୍ଣ୍ଣ ହେବ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ନିଡ଼ାମ୍ବର ଭାବରେ କଟିବ। ନୂଆ କାର୍ଯ୍ୟରେ ମନ ବଳାଇବେ ଏବଂ ସେଥିରେ ସଫଳତା ମଧ୍ୟ ପାଇପାରନ୍ତି। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଲାଗି ରହିଥିବା ଦୁଃଖ ଦୂର ହେବ। ବନ୍ଧୁକୁ ଧାର ଦେଇଥିବା ପଇସା ଫେରି ପାଇବେ। ସାମାଜିକ ପରିସରରେ ବୃଦ୍ଧି ହେବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରୟାସ କରୁଥିବା କାମରେ ସଫଳତା ପାଇପାରନ୍ତି। ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ମନରେ ଅସନ୍ତୋଷ ପ୍ରକାଶ କରିବେ। କେହି ଜଣେ ଅତି ପ୍ରିୟ ବନ୍ଧୁ ଆପଣଙ୍କ ମନକୁ କଷ୍ଟ ଦେଇପାରନ୍ତି। କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଲାଭ ପାଇଁ କୌଣସି ସୁଯୋଗ ପାଇବେ। ଆର୍ଥିକ କ୍ଷେତ୍ରରେ ସଫଳତା ପାଇପାରନ୍ତି। ପାରିବାରିକ ସୁଖ ଲାଗି ରହିବ। ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ବୈବାହିକ ଜୀବନ ସୁଖମୟ ରହିବ। କିଛି ନୂଆ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଗରିବ ଲୋକଙ୍କୁ କିଛି ଅର୍ଥ ଦାନ କରନ୍ତୁ। ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହା ବି କାମ କରୁଛନ୍ତି ନିର୍ଭୀକ ଭାବେ କରନ୍ତୁ। କିଛି କଥାକୁ ନେଇ ଚିନ୍ତିତ ହୋଇପାରନ୍ତି। ଭଲ ଚାକିରିର ସୁଯୋଗ ଆସିବ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ବନ୍ଧୁଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ସହପାଠୀଙ୍କ ସାହାଯ୍ୟ ଲୋଡ଼ିବେ। ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୁରୁଜନମାନଙ୍କର ମତାମତ ନିଅନ୍ତୁ।